ରବିଆ ଜଣେ ଉଚ୍ଚ ଫକୀର, ମସ୍ତ ଫକୀର ଥିଲେ। ତାଙ୍କର ପ୍ରେମ ଏତେ ବ୍ୟାପକ ଥିଲା ଯେ ପ୍ରାଣୀ ମାତ୍ରକେ ଭିତରେ ସେ ମୋର ପରମାତ୍ମା ହିଁ ଚେତନା ବିସ୍ତାର କରୁଛନ୍ତି। କାହା ସହ ଦ୍ବେଷ କରିବି? କାହାକୁ ମୁଁ ପର ମାନିବି? ରବିଆର ଜ୍ଞାନ ସୁଫିବାଦର ଜ୍ଞାନ, ଯାହା ଆମେ ବେଦାନ୍ତିକ ଜ୍ଞାନ କହୁ, ତାହା ପ୍ରକଟ ହୋଇଥିଲା। ରବିଆ ଏମିତି ମସ୍ତ ଫକୀର ଥିଲା ଯେ ଦିନେ ସକାଳେ ହସନ ଦେଖିଲା ଯେ ରବିଆ ଯେଉଁଠି ଛିଡା ହୋଇଛନ୍ତି ମସ୍ତିରେ, ତାଙ୍କ ଆଖ ପାଖରେ କେତେ ପକ୍ଷୀ କିଲ୍ଲୋଳ କରୁଛନ୍ତି, କେତେ ମୟୂର ନିର୍ଭୀକ ହୋଇ ରବିଆଙ୍କ ଆଖପାଖରେ ତ କେତେ ପକ୍ଷୀ ରବିଆଙ୍କ କାନ୍ଧରେ ବସି ଯାଉଛନ୍ତି। ମାନନ୍ତୁ ରବିଆ ତାଙ୍କ ସହ ଖେଳୁଛନ୍ତି। ପକ୍ଷୀମାନଙ୍କୁ ମଧ୍ୟ ଜଣା ନାହିଁ ଯେ ରବିଆ ମନୁଷ୍ୟ ଏବଂ ଆମେ ପକ୍ଷୀ। ଏତେ ପ୍ରେମ ଏବଂ ଏତେ କିଲ୍ଲୋଳ। ହସନ ଏହା ଦେଖି ଆବାକ ହୋଇଗଲା। ଧୀରେ ଧୀରେ ହସନ ପାଖକୁ ଯିବାରୁ ସବୁ ପକ୍ଷୀ ଉଡ଼ିଗଲେ। ହସନ କିଛି ମଧ୍ୟ କରିନାହାନ୍ତି ସେ ପକ୍ଷୀଙ୍କୁ, କିନ୍ତୁ ଉଡ଼ିଗଲେ। ଏବେ ତ ରବିଆ ପାଖକୁ ମଧ୍ୟ ଆସୁନାହାନ୍ତି, କାରଣ ହସନ ଛିଡା ହୋଇଛି। ହସନର ମଧ୍ୟ ସେ ସମୟରେ ପ୍ରସିଦ୍ଧି ଥିଲା। ହସନ ପ୍ରଶ୍ନ କଲା କି ରବିଆ, ତୁମ ସାଥିରେ ନିର୍ଭୀକ ହୋଇ ଯେପରି ଈଶ୍ୱରୀୟ ପ୍ରେମରେ କିଲ୍ଲୋଳ କରୁଛନ୍ତି, ଆଉ ମୁଁ ଆସିଲା କ୍ଷଣି ସବୁ ଉଡ଼ିଗଲେ,ମୁଁ ତ ସେମାନଙ୍କର କିଛି କରିନି। ରବିଆ କହିଲେ, ଅବୁଝା ପକ୍ଷୀ ବହୁତ କିଛି ବୁଝିପାରନ୍ତି। ଲୋକଙ୍କ ଦୃଷ୍ଟିରେ ସେମାନେ ଅବୁଝା, କିନ୍ତୁ ବହୁତ କିଛି ବୁଝନ୍ତି। ତୁମେ ସତ କୁହ, ତୁମେ କ'ଣ ଖାଅ? କହିଲେ, ମୁଁ ଗୋମାଂସ ଖାଏ। କହିଲେ, ତୁମେ ତାଙ୍କୁ ଖାଉଛ, ତାଙ୍କୁ ମାରୁଛ, ତାଙ୍କର ମାଂସ ଖାଉଛ, ସେଥିପାଇଁ ତୁମ ଆହାର ଶୁଦ୍ଧ ନୁହେଁ। ତୁମ ଦୃଷ୍ଟିରେ ଅହିଂସାର ମାଧୁର୍ଯ୍ୟ ନାହିଁ। ତେଣୁ ତୁମର ଆଭାକୁ ଦେଖି ସେମାନେ ପଳାଇଗଲେ ଏବଂ ମୋର ଖାଦ୍ୟ ସାତ୍ତ୍ୱିକ ଅଟେ, ମୋର ପ୍ରେମ ଶୁଦ୍ଧ ଅଟେ, ତେଣୁ ମୋ ପାଇଁ କିଲ୍ଲୋଳ କରୁଛନ୍ତି। ଭାଇ, ତୁମେ ମଧ୍ୟ ନିଜକୁ ଉନ୍ନତ କର। ଅବୁଝା ପକ୍ଷୀମାନେ ମଧ୍ୟ ବହୁତ କିଛି ବୁଦ୍ଧିମାନର କଥା କହିଯାଆନ୍ତି।